ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ସ୍ପେଶିଆଲ OTET 2022 first ତାର ରେଜଲ୍ଟ ପ୍ରକାଶିତ ହୋଇଛି ଏବଂ ଏବେ Board of Secondary Education Odisha କଟକଙ୍କ ଅଫିସିଆଲ ୱେବସାଇଟ୍ରେ ସ୍ପେଶିଆଲ OTET 2022 firster scanned OMR answer sheet ମଧ୍ୟ ଆଭେଲେବୁଲ୍ ହୋଇସାରିଛି। ଅର୍ଥାତ୍ ଯେଉଁ OMR answer sheet ମାଧ୍ୟମରେ ଆପଣମାନେ OTET ଦେଇଥିଲେ, ସେଥିରେ ଯେଉଁ ମାର୍କ ଆପଣଙ୍କୁ ମିଳୁଛି ତାହା ଠିକ୍ ଅଛି କି ନାହିଁ, ତାକୁ ଜାଣିବା ପାଇଁ ଆପଣମାନେ ବର୍ତ୍ତମାନ Board of Secondary Education Odisha କଟକଙ୍କ ଅଫିସିଆଲ ୱେବସାଇଟ୍ ସ୍ପେଶାଲ OTET 2022 firster scanned OMR answer ସିଟ୍ଟି ମଧ୍ୟ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ପାଇଁ ସ୍କାନ୍ଡ OMR answer sheet କିଭଳି ଭାବରେ ଆପଣମାନେ ଡାଉନଲୋଡ଼ କରିପାରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ସ୍କାନ୍ଡ OMR answer sheet download କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ BSE Odisha. ସର୍ବପ୍ରଥମେ ଯେଉଁ ୱେବସାଇଟ୍ଟି ଆପଣମାନଙ୍କୁ ଶୋ କରିବ, ସେଇଟା ହେଉଛି bseodisha.ac.in। ଏଇଟା ହେଲା BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍। BSE ଓଡ଼ିଶାକୁ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ନୋଟିଫିକେସନକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଆସିବ ଲାଟେଷ୍ଟ ଅପଡେଟ୍ସ। ସର୍ବପ୍ରଥମେ ଯେଉଁ ଅପଡେଟ୍ଟି ସ୍କ୍ରଲ୍ କରୁଛି 11 ଜାନୁଆରୀ 2023ରେ, ଆପଣମାନେ ଦେଖିପାରୁଥିବେ, "Scanned OMR answer sheet of special OTET 2022 first" ଏଇଠି ଯେଉଁ ରହିଛି, ଏଇଟିକୁ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା "Show OMR S OTET 2022 first"। ଠିକ୍ ଅଛି। ଏଇ ସ୍କାନ୍ଡ OMR answer ସିଟ୍କୁ ପାଇବା ପାଇଁ ଆମକୁ ଦୁଇଟି ତଥ୍ୟ ଦେବା ପାଇଁ ପଡ଼ିବ। ସର୍ବପ୍ରଥମେ ଆପଣ ଏହି ସ୍ଥାନରେ ଆପଣଙ୍କର ରୋଲ୍ ନମ୍ବର ଦିଅନ୍ତୁ, ଦେନ୍ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଦିଅନ୍ତୁ, ଦେନ୍ ସର୍ଚ୍ଚକୁ କ୍ଲିକ୍ କଲେ ଆମେ ସ୍କାନ୍ଡ କପିଟି ପାଇଯାଇପାରିବା। ମୁଁ ବର୍ତ୍ତମାନ ଗୋଟିଏ ରୋଲ୍ ନମ୍ବର ଦେଇ ଆପଣମାନଙ୍କୁ ଡାଉନଲୋଡ଼ କରି ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ରୋଲ୍ ନମ୍ବରଟି ଏଣ୍ଟ୍ରି କରିଛି, ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଛି। ଏବେ ସର୍ଚ୍ଚକୁ କ୍ଲିକ୍ କରୁଛି। ସର୍ଚ୍ଚକୁ କ୍ଲିକ୍ କରିସାରିବା ପରେ ଏଇଭଳି ଭାବରେ ଆପଣଙ୍କର ଆନ୍ସର ସିଟ୍ଟି ଆସିଯିବ। ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଖେଇବ, ଆପଣଙ୍କର ନେମ୍ ଦେଖେଇବ, ଆପଣଙ୍କର ଫାଦର୍ସ ନେମ୍ ଦେଖେଇବ, ମଦର୍ସ ନେମ୍ ଦେଖେଇବ, ଏଇ ଯେଉଁ ପର୍ସନାଲ ଡିଟେଲ୍ସ ସବୁ ଦେଖେଇଦେବ। ଆପଣମାନେ ପର୍ସନାଲ ଡିଟେଲ୍ସରୁ ଜାଣିପାରିବେ ଯେ ଏଇଟା ଆପଣଙ୍କର ବୋଲି। ଏବଂ ଦେନ୍ ଦେଖିପାରୁଥିବେ ଆପଣମାନେ, ଆପଣଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କ ତରଫରୁ OMR answer sheet ଦେଖେଇ ଦିଆଯିବ ବା ଦେଖିପାରିବେ ଆପଣମାନେ। ଏବଂ ଆପଣମାନେ ଏଇଠି ମଧ୍ୟ ଦେଖିପାରିବେ, ଆପଣଙ୍କର ସିଗ୍ନେଚର ଦେଖେଇବ, ଆପଣଙ୍କର ଇନଭିଜିଲେଟରଙ୍କ ସିଗ୍ନେଚର ଦେଖେଇବ, ଆପଣଙ୍କର ପର୍ସନାଲ ଡିଟେଲ୍ସ ଏଇ ଜାଗାରେ ମଧ୍ୟ ଦେଖେଇବ ଏବଂ ଯେଉଁ ଆନ୍ସରଟି ଆପଣ ରାଉଣ୍ଡ କରିଥିଲେ, ସର୍କଲ୍ କରିଥିଲେ, ତାହା ମଧ୍ୟ ଏଇଠାରେ ଆପଣମାନଙ୍କୁ ଶୋ କରିବ। ଆପଣ ଏଇଟିକୁ ପ୍ରିଣ୍ଟ କରିଦେଇପାରିବେ ଏବଂ ପ୍ରିଣ୍ଟ କରି ମଧ୍ୟ ଆପଣ ଜାଣିପାରିବେ ଯେ ଆପଣ ଯେଉଁ ଆନ୍ସର ଦେଇଥିଲେ, ସେହି ଅନୁସାରେ ଆପଣଙ୍କୁ ମାର୍କ ମିଳିଛି କିମ୍ବା ନାହିଁ। ସ୍କାନ୍ଡ OMR sheet downloading କରିବା ସମୟରେ ଯଦି ଆପଣମାନେ କିଛି ବି ସମସ୍ୟା ସମ୍ମୁଖୀନ କରୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କୁ ସପୋର୍ଟ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ। ଏ ଭିଡ଼ିଓକୁ ବହୁମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବା ପାଇଁ ଅନୁରୋଧ, ଯାହାଫଳରେ ସେମାନେ ମଧ୍ୟ ସ୍କାନ୍ଡ OMR answer ସିଟ୍ଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେନି।